ଯାତ୍ରା କଳାକାର ଆଉ ଦର୍ଶକମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର କହିବି ଚିନୁ। ଆଜି ଯେଉଁ କଳାକାରମାନେ ଗର୍ବ କରୁଛନ୍ତି ଟଙ୍କା ନେଇ, ଆଉ ଏଇ ଯେଉଁ ମାଲିକମାନେ ଯେଉଁ ଅହମିକା ଦେଖୁଛନ୍ତି, ଆମେ ପାର୍ଟି ତିନି ତିନିଟା ପାର୍ଟି କରୁଛୁ, ଲସ୍ ହେଉଛୁ, ଖୁସିରେ କରୁଛୁ। ଗୋଟେ କଥା କହିବେ କଳାକାରମାନେ ଆଉ ଯାତ୍ରା ପାର୍ଟିର ମାଲିକମାନେ, ଆପଣ ଖୁସିରେ କରୁଛନ୍ତି, ତାହେଲେ ଟିକେଟ୍ ଗୁଡ଼ାକ ସବୁ 100 ଟଙ୍କା ଲେଖା କରୁନାହାନ୍ତି, 500 ଟଙ୍କା 400 ଟଙ୍କା କାହିଁକିରି ଗରିବ ଲୋକମାନଙ୍କ ତଣ୍ଟି ଚିପୁଛନ୍ତି? ଦିନ ମଜୁରିଆ ମାନେ ଯାତ୍ରା ଦେଖିପାରୁନାହାନ୍ତି ଆପଣଙ୍କର 500 ଟଙ୍କା ଟିକେଟ୍ କଥା ଶୁଣି। ଆଉ ବଡ଼ କଥା, ଆପଣମାନେ ତ ଖୁସିରେ କରୁଛନ୍ତି, ଏଇ ହିରୋଇନ୍ ମାନଙ୍କର ଏତେ ରୋଲ୍, ଏତେ ଗର୍ବ, ଆଉ ବୁଢ଼ୀ ହେଇକିରି କାହିଁ ହିରୋଇନ୍ କରୁଛନ୍ତି? ତମକୁ 50 ବର୍ଷ ହେଲାଣି, ତମେ ହିରୋ ହିରୋଇନ୍ ରୋଲ୍ ଛାଡ଼ୁନ, ତମକୁ ଟିକେ ଲଜ୍ଜା ସରମ ନାହିଁ? ଦୟାକରି ବୁଢ଼ୀ ବୁଢ଼ା କଳାକାର, ବୁଢ଼ା ହିରୋମାନଙ୍କୁ ଯେଉଁ ରୋଲ୍ ଛାଡ଼ିବାକୁ ବାଧ୍ୟ କରିବି, ନହେଲେ ଆଗାମୀ ଏମିତି ପେଲିବି ଆଉ ତୁମେ ପେଣ୍ଡାଲରେ କଥା କହିବନି। ଆଉ ଦ୍ୱିତୀୟ କଥା ଟିକେ ରୁହନ୍ତୁ, ଶୁଣନ୍ତୁ। ଏ ମାଲିକମାନେ ଯେଉଁ କହୁଛନ୍ତି ଆମର ପାର୍ଟି ବହୁତ ପଇସା ଆମେ ଖର୍ଚ୍ଚ କରୁଛୁ, ଆମେ ଜମି ବିକି ଦେଉଛୁ, ଦେଖି ଗୋଟେ ଗୋଟେ ଅନୁଷ୍ଠାନରେ ଫ୍ରି ସେଲ୍ କର, ଆଉ ଗୋଟେ ଗୋଟେ ସବୁ ଅନୁଷ୍ଠାନରେ ଟିକେଟ୍ 100, 200 ଟଙ୍କା, 150 ଟଙ୍କା କର। ମୁଁ ଦେଖିବି ତମ ମାଲିକମାନଙ୍କର କେତେ ବଡ଼େଇ, କେତେ ଗର୍ବ, କେତେ ଅହମିକା। ନହେଲେ ମରଉଥିବ ଯେ ବୀଣା ବାଜୁଥିବ, ହେଲା ଗାଣ୍ଡି ଫଟିଆ ଯାଇ ଦେବି।